ସରକାରଙ୍କର ମାଳ ମାଳ ଯୋଜନା ଯେପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ପକ୍କା ଘର, ସ୍ୱାସ୍ଥ୍ୟ ବୀମା କାର୍ଡ଼, ମୋ କୁଡ଼ିଆ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏପରି ଆହୁରି ଅନେକ କିଛି। ହେଲେ ସଠିକ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ଏହିସବୁ ଯୋଜନା। ବାଟ ମାରଣା ହେଇଯାଉଛି ସବୁକିଛି। ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ମଧ୍ୟ ଏବେ ବି ଲୋକମାନେ ସେଇ ଭଙ୍ଗା ଚାଳ ଘରେ ନିଜ ନିଜର ଭାଗ୍ୟକୁ ଆଦରି ପଡ଼ିଛନ୍ତି, ଠିକ୍ ଏଇ ସୁଲୋଚନାଙ୍କ ପରି। ଅର୍ଥ ଅଭାବରୁ ସବୁ ଯେପରି ନିଃସ୍ୱ ପାଲଟି ଯାଇଛି ତାଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ଗ୍ରାମ ପଞ୍ଚାୟତର ପାଟପୁର ଗ୍ରାମର ସୁଲୋଚନା ସାହୁଙ୍କ କଥା, ଯେ କି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ଆହୁରି ମଧ୍ୟ ସମ୍ପୂର୍ଣ୍ଣ ଖବର ନେବାରୁ ଜଣାପଡ଼ିଛି, ସବୁ ସରକାରୀ ଯୋଜନାରୁ ବଞ୍ଚିତ ସୁଲୋଚନାଙ୍କର ପରିବାର। ନା ଖାଇବାକୁ ଅଛି ଗଣ୍ଡେ ଦାନା, ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଖଣ୍ଡେ ଭଲ ଘର। ଏପଟେ ତାଙ୍କର କୌଣସି ହସ୍ପିଟାଲକୁ ନେଇ ଭଲ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀ ଅଦିତ୍ୟ ସାହୁଙ୍କ କହିବା ଅନୁଯାୟୀ କେବଳ ରାସନ କାର୍ଡ଼ଟିଏ ଅଛି, ଆଉ ସେଥିରେ ଚାଉଳ ଗଣ୍ଡେ ଛଡ଼ା ଆଉ ସରକାରୀ ସୁବିଧା କିଛି ବି ମିଳୁନାହିଁ। ଯଦି ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ ବା ଅନ୍ୟାନ୍ୟ କିଛି ସୁବିଧା ମିଳନ୍ତା, ତାହେଲେ ସ୍ତ୍ରୀ ସୁଲୋଚନାଙ୍କର ଭଲ ଭାବରେ ଚିକିତ୍ସା କରାଇ ପାରନ୍ତେ ଏବଂ ଭଲ ଭାବରେ ଦୁଇ ଓଳି ଦୁଇମୁଠା ଖାଇପାରନ୍ତେ। ଆଉ ସେପଟେ ଖବର ପାଇ ଜଗତସିଂହପୁରର ଏକ ସଂଗଠନ ସାହାଯ୍ୟର ହାତ ବଢ଼ାଇଛି, ଯାହାର ନାମ ନିଃସ୍ୱାର୍ଥ ସେବା ସଂଗଠନ। ସାଥିରେ କିଛି ରାସନ ସାମଗ୍ରୀ, ଜରିପାଲ, କମ୍ବଳ, ମଶାରୀ ସହ ନଗଦ 2000 ଟଙ୍କା ସୁଲୋଚନାଙ୍କ ହାତରେ ଦେଇଛନ୍ତି। ସବୁକିଛି ଘଟଣା ଦେଖିବା ପରେ ସଂଗଠନର ସଭାପତି ସୁଦର୍ଶନ ଦାସ ଏ ବିଷୟରେ ଜିଲ୍ଲା ପ୍ରଶାସନ ନିକଟରେ ଜଣାଇ ଆଗକୁ କିଛି ସାହାଯ୍ୟ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସମ୍ପାଦକ ସୁଶୀଲ ମହାରଣା, ଅତୁଲ୍ୟ ନନ୍ଦ, ଶାରଦା ସ୍ୱାଇଁ, ସିତୁନ ଶାହା, ଦେବପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଅଦିତ୍ୟ ସାହୁ, ପାଟପୁର, ପାଟପୁର ପଞ୍ଚାୟତ। ଆଉ ଏଇ ଯେଉଁ ନିଃସ୍ୱାର୍ଥ ସେବା ସଂଘ ଗଠନ ଜଗତସିଂହପୁରରୁ ଆସିକିରି ଆଜି ମୋ ଘରେ ପାଟପୁର ସୁଲୋଚନା ସାହୁ ପୀଡ଼ିତ ଅଛି କର୍କଟ ରୋଗରେ 4 ବର୍ଷ ହେଲାଣି। ଆଉ ସେମାନେ ଆଣିକିରି ସାମଗ୍ରୀ ଜିନିଷ ଆଣିକିରି ଆଉ ତା ସହିତ କିଛି ଟଙ୍କା ବି ଦାନ କରିଛନ୍ତି। ତେଣୁକରି ମୁଁ ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଉଛି। ତେଣୁକରି ମୋତେ ସେମାନେ ଆଜି ମୋ ଦୁଆରେ ଆସି ପହଞ୍ଚି ମୋତେ ସାହାଯ୍ୟ କରିବାରୁ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ସୁଶୀଲ କୁମାର ମହାରଣା, ସମ୍ପାଦକ, ନିଃସ୍ୱାର୍ଥ ସେବା ସଂଗଠନ।
କ'ଣ କହିବେ ଯେଉଁ ଆଜି ପୀଡ଼ିତା ଯେଉଁ କ'ଣ କହିବେ?
ସୁଲୋଚନା ପୀଡ଼ିତା ବିଷୟରେ ଆମେ ଯେଉଁ ଆଜି କିଛି ରାସନ ସାମଗ୍ରୀ ତ ଦେଲୁ ଏବଂ ତାଙ୍କର ଯେଉଁ ଦାବିପତ୍ର ରହିଲା, ଆମେ ତାକୁ ଆମର କଲେକ୍ଟରଙ୍କୁ ଜଣାଇବୁ। କଲେକ୍ଟରଙ୍କୁ ଦାବିପତ୍ର ଦେବୁ ଏବଂ କିଭଳି ଭାବରେ ତାଙ୍କ ସମସ୍ୟା ସମାଧାନ ହୋଇପାରିବ, ତା ମଧ୍ୟ ଏହା ସହିତ ଆମ ସଂଗଠନ ସହଯୋଗ କରି ସେମାନଙ୍କୁ ନ୍ୟାୟ ମିଳିବ, ତା ପାଇଁ ଆମେ କଲେକ୍ଟରଙ୍କୁ ଟ୍ୱିଟ୍ କରିବା ସହିତ ଆମେ 5T ସଚିବଙ୍କୁ ମଧ୍ୟ ଟ୍ୱିଟ୍ କରିବୁ। ଖୁବ୍ ଶୀଘ୍ର ଆମେ ଏହାର କେମିତି ସମାଧାନ ହୋଇପାରିବ, ତାହା ପାଇଁ ଆମେ ପୁରା ପଦକ୍ଷେପ ନେବୁ।
ସୁଦର୍ଶନ ଦାସ, ବିଶ୍ୱାସ ସେବା ସଂଗଠନ ଚାରିଟେବୁଲ୍ ଟ୍ରଷ୍ଟ ଜଗତସିଂହପୁରର ସଭାପତି ଅଛି। ଆଉ ଆମେ ଏଠି ଆସି ପହଞ୍ଚି ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିଲୁ ୟାଙ୍କ ବିଷୟରେ ସବୁ। ଦେଖିଲା ପରେ ଆମେ ହୃଦୟଙ୍ଗମ କଲୁ ଯେ ତାଙ୍କ ଘରେ ପହଞ୍ଚିବା, ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବା। ତେଣୁ ଆମର ସଂଗଠନ ତରଫରୁ ଆମେ ଆସି ତାଙ୍କ ଘରେ ପହଞ୍ଚିଲୁ। କିଛି ଆର୍ଥିକ ସାହାଯ୍ୟ, ରାସନ, ଜରିପାଲ ଏବଂ ମଶାରୀ, ଗୋଟେ କମ୍ବଳ ମଧ୍ୟ ଆମ ସଂଗଠନ ତାଙ୍କୁ ଦିଆଯାଇଛି।
ଶେଷରେ ଅଦିତ୍ୟ ସାହୁ ନିଃସ୍ୱାର୍ଥ ସେବା ସଂଗଠନକୁ ଧନ୍ୟବାଦ ଦେବା ସହ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି ମଧ୍ୟ କରିଛନ୍ତି, ଯଦି ତାଙ୍କର ଗୋଟିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଜୁ ସ୍ମାର୍ଟ କାର୍ଡ଼ଟିଏ ହୋଇପାରନ୍ତା, ତେବେ ତାଙ୍କ ସ୍ତ୍ରୀ ସୁଲୋଚନାକୁ ନେଇ କୌଣସି ଏକ ବଡ଼ ଡାକ୍ତରଖାନାରେ ଦେଖାଇ ଚିକିତ୍ସା କରାଇ ପାରନ୍ତେ। ଆଉ ଆପଣମାନେ ମଧ୍ୟ ଯଦି କୌଣସି ସହୃଦୟ ବ୍ୟକ୍ତି ବା କୌଣସି ସଂଗଠନ ଏହି ନିଃସ୍ୱାର୍ଥ ସେବା ସଂଗଠନ ପରି ସୁଲୋଚନାଙ୍କ ପରିବାରକୁ ସାହାଯ୍ୟ କରି ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଚାହାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ହୁଏତ ଆପଣମାନଙ୍କର କିଛି କିଛି ସାହାଯ୍ୟ ସୁଲୋଚନାକୁ ବଞ୍ଚାଇ ପାରିବ। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।